ପୂର୍ବରୁ ଆମେ କହିଛୁ, ମାନ୍ୟବର SDJMଙ୍କର ଅର୍ଡ଼ର, ତାର ରହିବା, ଖାଇବା, ଔଷଧ ଯାବତୀୟ ଖର୍ଚ୍ଚ ବୁଝିବା ପାଇଁ ସ୍ୱାମୀକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା କୋର୍ଟ ମାଧ୍ୟମରେ, ସେ ଅର୍ଡ଼ରକୁ ସେ ସମ୍ପୂର୍ଣ୍ଣ ବେଖାତିର କରି ସେଦିନଠାରୁ ସୁମିତ ସେଇଦିନଠାରୁ ବେଖାତିର କରି ଆଜି ପର୍ଯ୍ୟନ୍ତ ତାର କୌଣସି ଦାୟିତ୍ୱ ନ ନେବାରୁ ବାଧ୍ୟ ହୋଇ ତପସ୍ୱିନୀ ଆଜି ପୁଣି ଆସି କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ସେ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି, ଯେହେତୁ ଆପଣଙ୍କ ଆଦେଶକୁ ସାର୍ ସେ ଜମା ନ ମାନି ସେ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି, ସେଥିପାଇଁ ମୁଁ କିପରି ବଞ୍ଚିବି, କିପରି ଚଳିବି, ସେ ଉଦ୍ଦେଶ୍ୟରେ ଗୋଟିଏ ପିଟିସନ୍ ଦାଖଲ କରିଛନ୍ତି କୋର୍ଟ ଭାୟୋଲେଟ୍ ଏଗେନଷ୍ଟରେ। ବର୍ତ୍ତମାନ ସେ ସେଇ ରାୟ ଉପରେ ହିୟରିଂ ହେଇନି। ବର୍ତ୍ତମାନ ଅପରପକ୍ଷ ଓକିଲକୁ ମଧ୍ୟ ଏଥିର ନକଲ ଦିଆଯାଇଛି, ସେ ମଧ୍ୟ ଆଜି କୋର୍ଟରେ ଉପସ୍ଥିତ ଅଛନ୍ତି। ମୁଁ ଭାବୁଛି ଯେହେତୁ ସୁମିତଙ୍କର ଜ୍ଞାତସାରରେ ସବୁ ଜିନିଷ ହେଉଥିବ, କାରଣ ତାଙ୍କ ଓକିଲ ବି ବର୍ତ୍ତମାନ ଆଜି ଉପସ୍ଥିତ ହେଲେ, ମୁଁ ଭାବୁଛି ଜ୍ଞାତସାରରେ ଥିବ। ସେ ଯାହା କହିବେ କୋର୍ଟରେ ବର୍ତ୍ତମାନ ହିୟରିଂ ହେବ, ତାପରେ ADGM ସାର୍ଙ୍କର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରି ରହିବୁ। ଆମେ କେବଳ କୋର୍ଟର ଆଦେଶକୁ ଡାକ୍ତର ସୁମିତ ଜାଣିଶୁଣି ଅବମାନନା କରିଥିବା ଯୋଗୁଁ ତପସ୍ୱିନୀ ବାଧ୍ୟ ହୋଇ ସେ ନିଜର ଭରଣ ପୋଷଣ, ଖାଇବା ପିଇବା, ରହିବା ଏବଂ ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇନଥିବା ଯୋଗୁଁ କି କୌଣସି ଘର ଭଡ଼ା ମଧ୍ୟ ବର୍ତ୍ତମାନ ସୁଦ୍ଧା କାଢ଼ିନଥିବା ଯୋଗୁଁ ସେ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବାକୁ ମନସ୍ଥ କରି ଏପରି କାର୍ଯ୍ୟକ୍ରମ କରୁଥିବା ଯୋଗୁଁ ମାନ୍ୟବର କୋର୍ଟକୁ ବର୍ତ୍ତମାନ ପିଟିସନ୍ ଜରିଆରେ ତାଙ୍କ ଅପରପକ୍ଷ ଓକିଲଙ୍କୁ କପି ଦେଇ ଆମେ ଫାଇଲ୍ କରୁଛୁ ଏବଂ ଅଧଘଣ୍ଟାରୁ 40 ମିନିଟ୍ ପରେ ସେ ପିଟିସନ୍ ଉପରେ ଶୁଣାଣି ହେବ। ପିଟିସନ୍ ଫାଇଲ୍ ଖାରଜ ପେଣ୍ଡିଂ ହୋଇଥିଲା, ଆଜି ତପସ୍ୱିନୀ କେବଳ ଉପସ୍ଥିତି ଦାହିର କରିଛନ୍ତି।